ଆଜି ଗୋଟେ ବହୁତ ବଡ଼ ଗର୍ବର ଦିନ ଆମର ମାଟିର ଲାଗି। ଇ ପବିତ୍ର ବୀର ମାଟି, ଇ ଜାନି ମାଟି, ଇ ଜେନା ମାଟି, ମା ମାଣିକେଶ୍ୱରୀ, ମା ଲଙ୍କେଶ୍ୱରୀ, ମା ଭଣ୍ଡାର ଘରେନର ମାଟି, ଇ ବୁଢ଼ା ରଜା ଆମପାଣିର ମାଟି, ଇ ରତ୍ନ ଗର୍ଭା ମାଟି, ବୀର ପରମ୍ପରାର ମାଟି, ରେଣ୍ଡୋ ମାଝିର ମାଟି, ଇ କାଗଜି ମାଝିର ମାଟି, ଇ ମାଟି ଆଜି ସ୍ୱାଗତ କରୁଛେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କେ। ତାଙ୍କର ସହିତ ଅନ୍ୟ ବହୁତ ମନ୍ତ୍ରୀ ଆଜି ଆମର ମାଟିକେ ଆସିବେ, ଆମର ଲୋକମାନଙ୍କର ପାଖକେ ପହଞ୍ଚିବାର ଲାଗି। ପଞ୍ଚାୟତ ସ୍ତରରେ ପହଞ୍ଚିବେ ଆମର ପ୍ରିୟ ମନ୍ତ୍ରୀମାନେ, ଯେନ୍ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବହୁତ ମହତ୍ୱାକାଂକ୍ଷୀ ଯୋଜନା, ଯେନେ ସବୁ ଗରିବ ଗାଁରେ ଯେନ୍ ଦିନ ମଜଦୁର, ଖେତ ମଜଦୁର, କିଷାନ, ଯେ ଜଙ୍ଗଲ ବନଗ୍ରାମରେ ରହୁଛେ ଆମର ଆଦିବାସୀ ଭାଇ ବହେନ ମାନେ, ଯେନ୍ ମାନେ ଗରିବରୁ ଗରିବ ପରିବାରର ଲୋକମାନେ, ସେମାନଙ୍କର ପାଖକେ କେନ୍ତା କରି, ସେ ମା ମାନଙ୍କର ପାଖକେ, ସେ ପରିବାରର ମା ମାନଙ୍କର ପାଖକେ କେନ୍ତା କରି ସ୍ୱାସ୍ଥ୍ୟ ସୁରକ୍ଷା ପହଞ୍ଚବା, ହେଥିର୍ ଲାଗି ଆଜି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ପାଖକେ ପହଞ୍ଚିଛନ୍। ଫେର ଥରେ ମୁଇଁ ଆପଣମାନକେ କହିବାକେ ଚାହୁଁଛେ, ସ୍ୱାଧୀନତା ଦିନ ଠାରୁ 80 ମସିହା ପତେ ଗୋଟେ ପ୍ରକାର କଳାହାଣ୍ଡି ଆପଣମାନେ ଦେଖିଛନ୍, ଆମର ଯେନ୍ମାନେ ବୟୋଜ୍ୟେଷ୍ଠମାନେ ଦେଖିଛନ୍। 80ରୁ 2000 ପତେ ଗୋଟେ କଳାହାଣ୍ଡି ଦେଖିଲେ, ଯେନେ ଭୋକ, ଅଭାବ, ଅନାଟନ, କଲବଲ, ଛୁଆ ବିକ୍ରିର କଥା କୁହାଗଲା। ଆର୍ 2000 ମସିହାରୁ ଯେତେବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ପୁରା ଓଡ଼ିଶାବାସୀ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ମୁଖ୍ୟମନ୍ତ୍ରୀ କଲେ, ସେ ଦିନର କଳାହାଣ୍ଡି 2000 ମସିହାନୁ ଆଜି 2021 ପତେ 21 ବର୍ଷର ଅକ୍ଳାନ୍ତ ପରିଶ୍ରମ ଆର୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭିଜନ ଆର୍ କଳାହାଣ୍ଡି ପ୍ରତି ସ୍ୱତନ୍ତ୍ର ଦୃଷ୍ଟି କଳାହାଣ୍ଡିକେ 13 ନମ୍ବର ଜିଲ୍ଲାରୁ ପ୍ରାୟ ଉପରୁ 3ରୁ 4 ନମ୍ବର ଜିଲ୍ଲା ହିସାବରେ ପରିଗଣିତ କରିଛେ। ଇଟା ହେଲା 5T principal, ଇଟା ହେଲା ମୋ ସରକାର।